ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଉତ୍ତର ପ୍ରତାପ ଗ୍ରାମ ପଞ୍ଚାୟତ ଅଧୀନ ନରସିଂହପୁର ସ୍ଥିତ ଶ୍ରୀ ଦଧିବାମନ ଜୀଉ ସଂସ୍କୃତ ମହାବିଦ୍ୟାଳୟ ପରିସରରେ ଧର୍ମଶାଳା ସାହିତ୍ୟ ସମ୍ବାଦ ଏବଂ ଆମ ଓଡ଼ିଶା ପକ୍ଷରୁ ରକ୍ଷାବନ୍ଧନ ଏବଂ ନିଶା ନିବାରଣ ବ୍ରତ ପାଳନ ହୋଇଯାଇଛି। ସମର୍ଥ ଓଡ଼ିଶା ସଭାପତି ଶ୍ରୀଯୁକ୍ତ କାହ୍ନୁଚରଣ ଦାସ, ଶିକ୍ଷାବିତ୍ ମନୋରଞ୍ଜନ ମହାନ୍ତି, ଶିକ୍ଷାବିତ୍ ପ୍ରଶାନ୍ତ କୁମାର ସ୍ୱାଇଁ, ଇନର ହ୍ୱିଲ୍ କ୍ଲବର ପ୍ରାକ୍ତନ ସଭାନେତ୍ରୀ ମିନତୀ ସାହୁଙ୍କ ଉପସ୍ଥିତିରେ ଅଧ୍ୟକ୍ଷ ଡକ୍ଟର କୃଷ୍ଣଚନ୍ଦ୍ର ପାତ୍ର ଜଗନ୍ନାଥ ଫଟୋ ଚିତ୍ରରେ ମାଲ୍ୟାର୍ପଣ କରି ଉଦ୍ଘାଟନ କରିଥିଲେ। ପ୍ରାରମ୍ଭରେ ଉପରୋକ୍ତ ବକ୍ତାମାନେ ରକ୍ଷାବନ୍ଧନ ଏବଂ ନିଶା ନିବାରଣ ବ୍ରତର ମହତ୍ତ୍ୱ ଏବଂ ସଫଳତା ସମ୍ବନ୍ଧରେ ଆଲୋକପାତ କରିଥିଲେ।
ହଁ, ମୁଁ ଡକ୍ଟର କୃଷ୍ଣଚନ୍ଦ୍ର ପାତ୍ର, ଅଧ୍ୟକ୍ଷ, ଶ୍ରୀ ଦଧିବାମନ ଜୀଉ ସଂସ୍କୃତ ମହାବିଦ୍ୟାଳୟ, ନରସିଂହପୁର, ଧର୍ମଶାଳା, ଯାଜପୁର। ଆଜି ସମ୍ବାଦ ଆଉ ଆମ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଧର୍ମଶାଳା ବ୍ଲକରେ ଆମର ରକ୍ଷାବନ୍ଧନ ଓ ନିଶା ନିବାରଣ ବ୍ରତ ପାଳନ ହେଉଛି ଆମ ଦଧିବାମନ ଜୀଉ ସଂସ୍କୃତ ମହାବିଦ୍ୟାଳୟରେ। ଏହି ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହେଁ ଯେ ବେଦ ବୈଦିକ ଯୁଗଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ରକ୍ଷାବନ୍ଧନ କାର୍ଯ୍ୟକ୍ରମ ଚାଲୁଛି ଏବଂ ବିଶେଷ ଭାବରେ ମହାଭାରତ କାଳୀନ ଯୁଗରେ ଭଉଣୀ ଦ୍ରୌପଦୀ ଭାଇ ଶ୍ରୀକୃଷ୍ଣଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ ଏବଂ ତାଙ୍କର ମାନ ରକ୍ଷା କରିଥିଲେ ଦ୍ରୌପଦୀଙ୍କ ବସ୍ତ୍ରହରଣ ସମୟରେ ଭଗବାନ ଶ୍ରୀକୃଷ୍ଣ। ତେବେ ସେହି କ୍ରମରେ ସେହି ପରମ୍ପରାକୁ ଆଧାର କରି ଉତ୍କଳୀୟ ଆମର ପରମ୍ପରାରେ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ମନ୍ଦିରରେ ମଧ୍ୟ ପାଳନ କରାଯାଏ। ବଳଭଦ୍ରଙ୍କର ଜନ୍ମଦିନ ଆଜି। କିନ୍ତୁ ଏଇ ଯେଉଁ ଥିମ୍ଟି, ଏଇ ଯେଉଁ ବ୍ୟବସ୍ଥାଟି ଆମର ଡକ୍ଟର ସୌମ୍ୟରଞ୍ଜନ ପଟ୍ଟନାୟକ ନେଇଛନ୍ତି, ଓଡ଼ିଶାରେ ଏକ ନିଶାମୁକ୍ତି ଅଭିଯାନ ଆରମ୍ଭ କରିଛନ୍ତି। ତାଙ୍କର ଦୁଇଟା କାର୍ଯ୍ୟକ୍ରମ ପ୍ରାୟତଃ ସକ୍ସେସ୍ ହେଇଛି, ଗୋଟେ ରକ୍ତଦାନ, ଗୋଟେ ବୃକ୍ଷରୋପଣ। ଏବେ ସେ ଯେଉଁ ନିଶାମୁକ୍ତି ଅଭିଯାନଟି ଆରମ୍ଭ କରିଛନ୍ତି, ଯାହା ସାରା ଓଡ଼ିଶାରେ ଚାଲିଛି, ଆମ ଧର୍ମଶାଳା ବ୍ଲକରେ ମଧ୍ୟ ଉତ୍ସାହର ସହିତ ଆମର ଭାଇ ଭଉଣୀମାନେ ଏହି ମହାବିଦ୍ୟାଳୟରେ ରକ୍ଷାବନ୍ଧନ କରିଛନ୍ତି ଏବଂ ଶପଥ ନେଇଛନ୍ତି ଯେ ଆମେ ଆଉ ନିଶା ପାନ କରିବୁ ନାହିଁ, ନିଶାମୁକ୍ତ ସମାଜ ଗଠନରେ ସହଯୋଗ ହେବୁ। ସେଥିପାଇଁ ମୁଁ ସମସ୍ତ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଧର୍ମଶାଳା ସମ୍ବାଦ ଘର, ସମ୍ବାଦ ସାହିତ୍ୟ ଘର, ଆମର ଧର୍ମଶାଳାର ରୋଟାରୀ କ୍ଲବ, ଇନର ହ୍ୱିଲ୍ କ୍ଲବ ଏବଂ ଶ୍ରୀ ଦଧିବାମନ ଜୀଉ ସଂସ୍କୃତ ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା ଏବଂ ଶୁଭେଚ୍ଛୁମାନଙ୍କୁ ଏବଂ ସମସ୍ତ ସହଯୋଗୀ ସାମ୍ବାଦିକ ବନ୍ଧୁମାନଙ୍କୁ ମଧ୍ୟ ବିଶେଷ ବିଶେଷ ଧନ୍ୟବାଦ ଦେଉଛି ଏ କାର୍ଯ୍ୟକ୍ରମକୁ ସଫଳ କରିଥିବାରୁ।
ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ସମ୍ବାଦ ସାହିତ୍ୟ ଘର, ରୋଟାରୀ କ୍ଲବ, ଇନର ହ୍ୱିଲ୍ କ୍ଲବର କର୍ମକର୍ତ୍ତା ଭାଇ ଭଉଣୀ ପରସ୍ପର ହାତରେ ରାକ୍ଷୀ ବାନ୍ଧି ନିଶା ନିବାରଣ ପାଇଁ ଶପଥ ନେଇଥିଲେ। ଏହି ଉତ୍ସବରେ ଅଧ୍ୟାପିକା ସୁଜାତା ଦାସ ଉଦ୍ଘୋଷିକା ଭାବେ ସଭା ପରିଚାଳନା କରିଥିଲେ। ଶ୍ରୀଯୁକ୍ତ ଦେବବ୍ରତ ରାଉତ, ଅମିୟ କୁମାର ପରିଡ଼ା, କବି ବିମଳ ପତି, ସାମ୍ବାଦିକ ଅଖିଳ କୁମାର ସ୍ୱାଇଁ, Rotary Club chartered president Pradipta Kumar Baral, ଶ୍ରୀଯୁକ୍ତ ରାଜକିଶୋର ପାଢ଼ୀ, ଅଧ୍ୟାପକ ଗିରିଧାରୀ ପଣ୍ଡା, ସୁରେଶ ଚନ୍ଦ୍ର ଲେଙ୍କା, ଗୌରୀ ଶଙ୍କର ମିଶ୍ର, ଅଧ୍ୟାପିକା ପ୍ରମିଳା ଦାସ, ମନ୍ଦାକିନୀ ରାଉତ, ସମ୍ବାଦ ସାହିତ୍ୟ ଘର ସଭ୍ୟ ସଭ୍ୟା, ରୋଟାରୀ କ୍ଲବ ସଭ୍ୟ ସଭ୍ୟା, ଇନର ହ୍ୱିଲ୍ କ୍ଲବର ସଭ୍ୟ ସଭ୍ୟା ଏବଂ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ହର୍ଷୋଲ୍ଲାସରେ ଏହା ପାଳନ କରିଥିଲେ। ଧର୍ମଶାଳା ସମ୍ବାଦ ପ୍ରତିନିଧି ସୀତାକାନ୍ତ ସାମଲଙ୍କ ଝିଅ ଜସ୍ମିନ ସାମଲ ଏବଂ ପୁଅ ସିଦ୍ଧାର୍ଥ ସାମଲ ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମିନତୀ ସାହୁ, ସମାଜସେବୀ, ପ୍ରାକ୍ତନ ସଭାପତି, ଇନର କ୍ଲବ୍ ଜାରକା। ଅନୁଭବ କଲି ସତ, କିନ୍ତୁ ଗୋଟିଏ ବାର୍ତ୍ତା ମୁଁ କହୁଛି ଝିଅମାନଙ୍କୁ, ଯେଉଁମାନେ ସମସ୍ତେ ସବୁ ବର୍ଷ ରାକ୍ଷୀ ବାନ୍ଧି ଦିଅନ୍ତି ଭାଇକି ଆଉ ତାଙ୍କଠୁ ଆଶା କରନ୍ତି ତାଙ୍କୁ ଗୋଟେ ଭାଇ ଗୋଟେ ଜିନିଷ ଦେବ, ସେ ଗ୍ରହଣ କରିବେ। ତା ପରିବର୍ତ୍ତେ ଯଦି ଭଉଣୀମାନେ ସେଇ ରାକ୍ଷୀ ବାନ୍ଧି ଭାଇକୁ ସଂକଳ୍ପ କରିବେ, ଭାଇ, ମୋର କିଛି ଜିନିଷ ଆବଶ୍ୟକ ନାହିଁ, ତୁମେ ଆଜି ବ୍ରତ କର, ତୁମେ ମଦ ଟିକେ ଛାଡ଼ିବ, ତାହେଲେ ମୁଁ ଜାଣିବି ଯେ ସେଇଟା ମୋ ପାଇଁ ଗୋଟେ ବଡ଼ ଉପହାର।